ଦେଖିଲା ଭାରତର ଶକ୍ତି। କର୍ତ୍ତବ୍ୟ ପଥରେ ଦମ୍ ଦେଖାଇଲା ସ୍ୱଦେଶୀ ଯୁଦ୍ଧାସ୍ତ୍ର। ବିଶ୍ୱ ଦେଖିଲା ଭାରତର ସ୍ୱଦେଶୀ ଯୁଦ୍ଧାସ୍ତ୍ରର ଦମ୍। ଭାରତର 74ତମ ସାଧାରଣତନ୍ତ୍ର ଦିବସରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସଶସ୍ତ୍ର ବଳ ଶକ୍ତି ପ୍ରଦର୍ଶନ କରିଛନ୍ତି। Akash missile, modular bridge, tow gun, utility helicopter, electronics ଯୁଦ୍ଧ ପ୍ରଣାଳୀ ଏବଂ ଭୂପୃଷ୍ଠରୁ ଆକାଶମାର୍ଗକୁ ମିସାଇଲ୍ କୌଶଳ ଦେଖିଛି ବିଶ୍ୱ। ସେହିପରି MiG-29 LGH Prachand, Apache, Sarang, C-130ର କୌଶଳ ସାଙ୍ଗକୁ ରାଫେଲ, ସୁଖୋଇ 30, ଜାଗୁଆର ଭଳି ବିମାନ ଆକାଶମାର୍ଗରେ ଦେଖାଇଥିଲେ ପରାକ୍ରମ। ମେକ୍ ଇନ୍ ଇଣ୍ଡିଆକୁ ଦୃଷ୍ଟିରେ ରଖି ଏଥର ରାଷ୍ଟ୍ରପତିଙ୍କୁ ଦିଆଯାଇଥିବା 21 ତୋପ ସଲାମି ଭାରତରେ ନିର୍ମିତ ବ୍ୟାରେଲରେ ଦିଆଯାଇଛି। ଏହି ତୋପର ନିର୍ମାଣ ଏବଂ ଉତ୍ପାଦନ ଭାରତରେ ହୋଇଛି। ଭାରତରେ ପ୍ରସ୍ତୁତ 105 ମିମି ଇଣ୍ଡିଆନ୍ ଫିଲ୍ଡ ଗନ୍ରେ ଦିଆଯାଇଛି 21 ତୋପ ସଲାମି। ପୂର୍ବରୁ ବ୍ରିଟିଶ ଅମଳର 25 ପାଉଣ୍ଡର ଆର୍ଟିଲେରୀର ବ୍ୟବହୃତ ହୋଇଥିଲା। ସାଧାରଣତନ୍ତ୍ର ଦିବସର ଅନ୍ୟତମ ଆକର୍ଷଣ ଥିଲା ରାଫେଲ ଫାଇଟର ଜେଟ୍। ଆକାଶମାର୍ଗରେ ଉଡ଼ାଣ ଭରିବା ସମୟର ଦୃଶ୍ୟ ଥିଲା ବେଶ୍ ନିଆରା। ଲାଗୁଥିଲା ଯେପରି ଆକାଶକୁ ଚିରି ପକ୍ଷୀ ଭଳି ଉଡୁଛି ଏହି ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ। ରନୱେରୁ ସିଧା 90 ଡିଗ୍ରୀ ଆଙ୍ଗେଲରେ ସିଧା ଆକାଶମାର୍ଗକୁ ଉଡ଼ାଣ ଭରିଥିଲା। ପକ୍ଷୀଟିଏ ଯେପରି ଖୋଲା ଆକାଶରେ ଡେଣା ମେଲାଇ ତାର ଦିଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ଥିଲା ଆକାଶମାର୍ଗରେ ରାଫେଲ ଦୃଶ୍ୟ। 75 ଆର୍ମଡ ରେଜିମେଣ୍ଟର ଅର୍ଜୁନର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ୍ ଅମନଜିତ ସିଂ। ଏମ୍ବିଟି ଅର୍ଜୁନ ଡିଆରଡିଓ ଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କରାଯାଇଥିବା ତୃତୀୟ ପିଢ଼ିର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ। ଲେଫ୍ଟନାଣ୍ଟ ସିଦ୍ଧାର୍ଥ ତ୍ୟାଗୀଙ୍କ ନେତୃତ୍ୱରେ 17 ମେକାନାଇଜ୍ଡ ଇନଫାଣ୍ଟ୍ରି ରେଜିମେଣ୍ଟର ଏନ୍ଏଜି ବା ନାଗ ମିସାଇଲ୍ ସିଷ୍ଟମ ଦେଖାଇଛି ପରାକ୍ରମ। ଡିଆରଡିଓ ଦ୍ୱାରା ନିର୍ମିତ ଏହି ନାଗ ହେଉଛି ଏକ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିସାଇଲ୍। ଏଥିରେ ଏକ ଟ୍ରାକ୍ଡ ଆର୍ମ ଫାଇଟିଂ ଭେହିକଲ ରହୁଛି, ଯେଉଁଥିରେ କ୍ରୁଲେସ୍ ଟରେଟ୍ ରହିଛି। ଲେଫ୍ଟନାଣ୍ଟ ପ୍ରଜଳ କଲାଙ୍କ ନେତୃତ୍ୱରେ 861 ମିସାଇଲର ରେଜିମେଣ୍ଟ ବ୍ରହ୍ମୋସ କର୍ତ୍ତବ୍ୟ ପଥରେ ଦେଖାଇଛି ପରାକ୍ରମ। ବ୍ରହ୍ମୋସ ଏକ ସୁପରସୋନିକ୍ କ୍ରୁଜ୍ ମିସାଇଲ୍, ଯାହାର ରେଞ୍ଜ 400 କିଲୋମିଟର ଯାଏଁ ରହିଛି। ଆକାଶ ଯୁଦ୍ଧାସ୍ତ୍ର ସିଷ୍ଟମ ପ୍ରଥମ ସ୍ୱଦେଶୀ ବିକଶିତ ବାୟୁରକ୍ଷା ପ୍ରଣାଳୀ, ଯାହା ଶତ୍ରୁର ବିମାନ ପ୍ଲାଟଫର୍ମ ବିରୋଧରେ short range surface to air missile fire କରିବାରେ ସକ୍ଷମ। ଆକାଶରେ ଦୁଇଟି ଧ୍ରୁବ ହେଲିକପ୍ଟର ଏବଂ ଦୁଇଟି ରୁଦ୍ର ହେଲିକପ୍ଟର ଅସ୍ତ୍ରଶସ୍ତ୍ର ସହିତ ଶକ୍ତି ପ୍ରଦର୍ଶନ କରିଛି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ତିନି ସେନା ତଥା ସ୍ଥଳ, ବାୟୁ ଏବଂ ନୌସେନା ଶକ୍ତି ଦେଖାଇଥିଲା। ତେବେ ଏହାରି ଭିତରେ ମୁଖ୍ୟ ଆକର୍ଷଣ ଥିଲା IL-38। ନୌସେନାର ଏହି ପୁରୁଣା ଜାହାଜ IL-38 ପ୍ରଥମ ଓ ଶେଷ ଥର ପାଇଁ ଫ୍ଲାଇପାଷ୍ଟ କରିଥିଲା। ସାଧାରଣତନ୍ତ୍ର ଦିବସ ପରେଡରେ ପ୍ରତିବର୍ଷ ଫ୍ଲାଇପାଷ୍ଟ ମୁଖ୍ୟ ଆକର୍ଷଣର କେନ୍ଦ୍ର ହୋଇଥାଏ। ସେହିପରି ପରେଡରେ ନେତୃତ୍ୱ ନେଇଥିଲେ ଦ୍ୱିତୀୟ ପିଢ଼ିର ସେନା ଅଧିକାରୀ ତଥା parade commander lieutenant general Dheeraj Seth. Bureau report, Kanak News.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.